ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଅଗଷ୍ଟ 1ରୁ, ମାନେ ଆଜିଠାରୁ ବହୁତ ଗୁଡ଼ିଏ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ଯଦି ଆପଣମାନେ ଏହି ନିୟମ ବିଷୟରେ ନ ଜାଣୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। କାରଣ ଯଦି ଆପଣମାନେ ଏହି ନିୟମ ବିଷୟରେ ଅବଗତ ନ ହୁଅନ୍ତି, ଆପଣମାନେ ଜାଣିପାରିବେ ନାହିଁ କ'ଣ ରହିଲା ପରିବର୍ତ୍ତନ। ନିୟମରେ ହେଲା ପରିବର୍ତ୍ତନ, ହୋଇପାରେ ଲୋକମାନଙ୍କର ପକେଟ୍ ଖାଲି। ଅଗଷ୍ଟ 1ରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ, ଯାହା ସାଧାରଣ ଲୋକଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏଥିରେ କ୍ରେଡ଼ିଟ୍ କାର୍ଡ଼ ସହିତ ଜଡ଼ିତ ଶୁଳ୍କ, ଏଲ୍ପିଜି ସିଲିଣ୍ଡର ମୂଲ୍ୟ ମଧ୍ୟ ପରିବର୍ତ୍ତନ, ୟୁପିଆଇରେ କାରବାରରେ ମଧ୍ୟ ନୂତନ ନିୟମ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ବ୍ୟାଙ୍କିଂ ସେବାରେ ମଧ୍ୟ ପରିବର୍ତ୍ତନ ହୋଇପାରେ। 1 ତାରିଖରେ ହେବାକୁ ଥିବା ବଡ଼ ପରିବର୍ତ୍ତନ ଆପଣଙ୍କ ମାସିକ ବଜେଟକୁ ପ୍ରଭାବିତ କରିପାରେ। ତେଣୁ ଆସନ୍ତୁ ଜାଣିବା କେଉଁ ପାଞ୍ଚଟି ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ପ୍ରତି ମାସ ପରି ଏହି ମାସ ଅଗଷ୍ଟ ମାସରେ ମଧ୍ୟ ହେବାକୁ ଯାଉଛି ଗ୍ୟାସ୍ ରେଟ୍ରେ ପରିବର୍ତ୍ତନ। ଯେମିତିକି ଆପଣମାନେ ଜାଣିଥିବେ, ଗତ ମାସ ଜୁଲାଇ 1ରେ ଆମର ବିଜନେସ୍ ଗ୍ୟାସ୍ ସିଲିଣ୍ଡର ଯାହା ଥିଲା 19 କେଜିଆରେ, ତା ଦେହରେ 60 ଟଙ୍କାରେ ହ୍ରାସ ପାଇଥିଲା। କିନ୍ତୁ ଘରୋଇ ସିଲିଣ୍ଡର ଉପରେ କୌଣସି ରେଟ୍ରେ ପରିବର୍ତ୍ତନ ହୋଇନଥିଲା। ଅଗଷ୍ଟ 1ରୁ ଏହାର ମଧ୍ୟ ପରିବର୍ତ୍ତନ ହୋଇପାରେ। ଯଦି କେହି ଏସ୍ବିଆଇ କାର୍ଡ଼ ୟୁଜ୍ କରୁଛନ୍ତି, ତେବେ ଜାଣି ରଖନ୍ତୁ ଯେ ଅଗଷ୍ଟ 1, 2025ରୁ ଏସ୍ବିଆଇ କାର୍ଡ଼ରେ ଅନେକ ବ୍ରାଣ୍ଡେଡ଼ କ୍ରେଡ଼ିଟ୍ କାର୍ଡ଼ରେ ଉପଲବ୍ଧ ମାଗଣା ବିମାନ ଦୁର୍ଘଟଣା ବୀମା କଭରକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଅର୍ଥାତ୍ SBI, UCO bank, central bank, PSB ଏବଂ ଆଲାହାବାଦ ବ୍ୟାଙ୍କ ସହ ସହଯୋଗରେ ଜାରି କରାଯାଇଥିବା ଏଲାଇଟ୍ ଏବଂ ପ୍ରାଇମ୍ କାର୍ଡ଼ରେ ଉପଲବ୍ଧ 50 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ କଭରକୁ ବନ୍ଦ କରିଦିଆଯିବ। ଏହା ଯୋଗୁଁ କାର୍ଡ଼ ହିତାଧିକାରୀମାନେ ବଡ଼ କ୍ଷତି ସହିପାରନ୍ତି। 1 ଅଗଷ୍ଟରୁ ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଅନେକ ନୂତନ ନିୟମ ଲାଗୁ ହେବାକୁ ଯାଉଛି, ଯାହା ଡିଜିଟାଲ ପେମେଣ୍ଟକୁ ଅଧିକ ସୁରକ୍ଷିତ ଏବଂ ସୁଗମ କରିବ। ତେଣୁ ଯଦି ଆପଣ ପେଟିଏମ୍, ଫୋନ୍ପେ କିମ୍ବା ଗୁଗଲ୍ ପେ ପରି ତୃତୀୟ ପକ୍ଷ ୟୁପିଆଇ ଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣ ଏହି ଦିନକୁ କେବଳ 50 ଥର ବାଲାନ୍ସ ଯାଞ୍ଚ କରିପାରିବେ, ଯେତେବେଳେ ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ କେବଳ 25 ଥର ଦେଖିପାରିବେ। କିନ୍ତୁ ଅଟୋ ପେ କାରବାର ଏବେ କେବଳ ତିନୋଟି ସ୍ଥିର ସମୟ ସ୍ଲଟରେ ପ୍ରକ୍ରିୟାକରଣ କରାଯିବ। ବିଫଳ କାରବାରର ସ୍ଥିତି ବିଷୟରେ କହିବାକୁ ଗଲେ, ଏହାକୁ କେବଳ ତିନିଥର ଏବଂ 90 ସେକେଣ୍ଡର ବ୍ୟବଧାନରେ ଯାଞ୍ଚ କରିହେବ। ତାମାନେ ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ୟୁପିଆଇ ବ୍ୟବହାର କରୁଛନ୍ତି, ସେମାନେ ଆପଣମାନେ ବର୍ତ୍ତମାନ ବାଲାନ୍ସ ଚେକ୍ କେବଳ 50 ଥର କରିପାରିବେ ଗୋଟେ ଦିନରେ ଏବଂ ଯେଉଁମାନଙ୍କର ଲିଙ୍କ ଅଛି ଆପଣଙ୍କର ଡାଇରେକ୍ଟ ଆକାଉଣ୍ଟ ସହିତ, ସେମାନେ 25 ଥର ଦେଖିପାରିବେ। ଏବଂ ଅଟୋ ପେ କାରବାର କେବଳ ତିନୋଟି ସ୍ଲଟ୍ରେ ପ୍ରକ୍ରିୟାକରଣ କରାଯିବ, ଯାହାକି କେବଳ ତିନିଥର ଏବଂ 90 ସେକେଣ୍ଡ ମଧ୍ୟ ଭିତରେ, ମାନେ 90 ସେକେଣ୍ଡ ବ୍ୟବଧାନରେ, ମାନେ ଥରେ 90 ସେକେଣ୍ଡ ପରେ ପୁଣି କରିପାରିବେ। ଯଦି ପ୍ରଥମ ଥର ଯାଞ୍ଚ ଏବେ କରୁଛନ୍ତି, ଦ୍ୱିତୀୟ ଥର ଯାଞ୍ଚ ଆପଣଙ୍କୁ 90 ସେକେଣ୍ଡ ପରେ ବା ଦେଢ଼ ମିନିଟ୍ ପରେ ଆପଣମାନଙ୍କୁ ଉପଲବ୍ଧ ମିଳିବ। ପ୍ରତି ମାସ ପରି ଏଥିରେ ମଧ୍ୟ ଅଗଷ୍ଟ 1ରୁ ଏୟାର ଟର୍ବାଇନ୍ ଫୁଏଲ୍ ବା ଏଟିଏଫ୍, ଅର୍ଥାତ୍ ବିମାନ ବନ୍ଦର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ତୈଳ ବିପଣନ କମ୍ପାନୀଗୁଡ଼ିକ ପ୍ରତି ମାସରେ ପ୍ରଥମ ତାରିଖରେ ଏଲ୍ପିଜି ସହିତ ଏଟିଏଫ୍ ମୂଲ୍ୟରେ ମଧ୍ୟ ସଂଶୋଧନ କରିଥାନ୍ତି। ଏଟିଏଫ୍ର ମୂଲ୍ୟ ବୃଦ୍ଧି ପାଇଲେ ବିମାନ ଟିକେଟ୍ ମହଙ୍ଗା ହୋଇପାରେ ଏବଂ ଯେତେବେଳେ ଏହା ହ୍ରାସ ପାଏ, ଭଡ଼ାରେ ମଧ୍ୟ ଆଶ୍ୱସ୍ତି ମିଳିଥାଏ।